ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସଦାରାମ ମନ୍ଦିରଠାରେ ଭବାନୀ ମାଳା ଧାରଣା ପୂଜକମାନଙ୍କ ନବରାତ୍ରି ଉପଲକ୍ଷେ କାଞ୍ଚି କାମାକ୍ଷୀଙ୍କ ପୂଜାର୍ଚ୍ଚନା କରାଯାଇଛି। ଏଠାରେ ନବରାତ୍ରି ପାଳନ ପୂର୍ବକ ଭବାନୀ ମାଳା ଧାରଣ କରି ନିଷ୍ଠା ସହ ରହି ମାଙ୍କ ଆରାଧନା କରିଥିବା କହିଥିଲେ ଉକ୍ତ ପୀଠର ମୁଖ୍ୟ ପୂଜକ ଦେବୀ ପ୍ରସାଦ ବିନ୍ଧାଣୀ ରତ୍ନ।
ବହୁତ ମାନସ ଥାଏ ସମସ୍ତଙ୍କର, ଦୀପ ପ୍ରଜ୍ୱଳନ କରନ୍ତି ନବରାତ୍ରିରେ, ମାଆଙ୍କୁ ସିଂହାର ବି କରନ୍ତି। ଏ ନବରାତ୍ର ଆମେ 25 ବର୍ଷ ଧରି କରୁଛୁ। ତ ଏବେ ନବରାତ୍ର କରିକି ପୁରାପୁରି 14 ବର୍ଷ ହେଇଗଲା, 15 ବର୍ଷ ଏ ବର୍ଷ ସାଥିରେ। ତା ପୂର୍ବରୁ ଆମେ 5 ଦିନ ପୂଜା କରୁଥିଲୁ, ଷଷ୍ଠୀ ଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ। ହଁ, ଇଏ ମାଳା ଧାରଣ ବୋଲି କୁହାଯାଏ, ଭବାନୀ ମାଳା ଧାରଣ ଇଏ। ତ ରକ୍ତବର୍ଣ୍ଣର ବସ୍ତ୍ର, ରକ୍ତବର୍ଣ୍ଣର ମାଳି ଧାରଣ କରନ୍ତି, ଚନ୍ଦନ ସିନ୍ଦୁର ମଥାରେ ଲାଖି କରନ୍ତି। ତ ଇଏ ସମସ୍ତେ ଗୋଟିଏ ବର୍ଣ୍ଣର ବସ୍ତ୍ର ପିନ୍ଧି ମା ଦେବୀଙ୍କର ପୂଜା ଅର୍ଚ୍ଚନା, ନିଜେ ମଧ୍ୟ ଦେବୀଙ୍କର ରୂପ ଭଳି ସଜାସଜି ବି ହୁଅନ୍ତି, ଚୁଡ଼ି ପିନ୍ଧନ୍ତି। ଏସବୁ ପୁରୁଷମାନେ ମଧ୍ୟ ଚୁଡ଼ି ପିନ୍ଧନ୍ତି, ଆଚୁ ଲଗାନ୍ତି, ନେଲ୍ ପଲିସ୍, ସବୁ ଝିଅମାନେ ଯେମିତି ବ୍ୟବହାର କରନ୍ତି ସେମିତି ପୁଅମାନେ ମଧ୍ୟ ବ୍ୟବହାର କରନ୍ତି। ତ ଏଠି ଲାଜ ବୋଲି କିଛି ବ୍ୟକ୍ତି ପିନ୍ଧନ୍ତିନି, କିନ୍ତୁ ସମସ୍ତେ ବ୍ୟବହାର କରନ୍ତି। ପ୍ରତିଦିନ ସକାଳେ ସନ୍ଧ୍ୟାରେ ବ୍ୟବହାର କରନ୍ତି ସେ ଜିନିଷକୁ। ମା ଦେବୀଙ୍କର ପୂଜା କରିବା ଦ୍ୱାରା ସମସ୍ତଙ୍କର କାମନା ବି ପୂରଣ ହେଇଥାଏ ଏ ନବରାତ୍ରି ପୂଜା କରି। ତ ସେଥିପାଇଁ ଆପଣଙ୍କର ପ୍ରାୟ 35-40 ଖଣ୍ଡ ଦୀପ ବସେ। ଆଉ ମାଆଙ୍କର ଦୈନନ୍ଦିନ ସକାଳେ ସକାଳ ଧୂପ ହୁଏ, ମଧ୍ୟାହ୍ନରେ ମଧ୍ୟାହ୍ନ ଧୂପ ମଧ୍ୟ ହୁଏ, ତ୍ରିସନ୍ଧ୍ୟା ଧୂପ ହୁଏ, ରାତିରେ ଆଳ୍ପାହାର ଭୋଗ ହୁଏ ରାତି 12ଟା ବେଳେ। ଏସବୁ ନୀତିକାନ୍ତି ଆଗରୁ କରିକି ଆସୁଛୁ, ଆଜି ମଧ୍ୟ ସେଇ ଜିନିଷ ହିଁ ହେଉଛି। ଆଉ ଦେବୀ ପ୍ରତିବର୍ଷ ଗୋଟିଏ ଭଳି ଦେବୀ ବସନ୍ତି ନାହିଁ। କେଉଁ ବର୍ଷ ମହିଷାମର୍ଦ୍ଦିନୀ ବସନ୍ତି, ଏ ବର୍ଷ ବସନ୍ତି କାଞ୍ଚି କାମାକ୍ଷୀ ଅଷ୍ଟଭୁଜା ରୂପରେ। ପ୍ରତି ଦେବୀଙ୍କର ପୂଜାରେ ଅଷ୍ଟଭୁଜା ହିଁ ଆମେ ଆରମ୍ଭ କରିଛୁ, ଆଉ ଦଶଭୁଜା କରିନାହୁଁ। ତ ଅଷ୍ଟଭୁଜା ଯେକୌଣସି ଦେବୀଙ୍କୁ ଆମେ ବସାଉ, ଅଷ୍ଟଭୁଜା ରୂପରେ ବସାଉ।